Hello, hi friends, welcome back to my YouTube channel. Friends, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ତ ନିହାତି ଆଜି ଭେଜ୍ ହିଁ ବନିବ। ଆଜି ମୁଁ ଆପଣଙ୍କୁ ଆମ ଘରେ କ'ଣ କ'ଣ ସବୁ ବନୁଛି ଦେଖାଇମି। ମୁଁ ଏବେ ବଜାର ଯାଇଥିଲି, ବଜାରରୁ କିଛି କିଛି ପନିପରିବା ସବୁ ନେଇ ଆସିଛି। କ'ଣ କ'ଣ ସବୁ ରୋଷେଇ ହେବ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେମି। ରୋଷେଇ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଆଉ ମୁଁ ବଜାରରୁ କ'ଣ କ'ଣ ସବୁ ପନିପରିବା ଧରିକି ଆସିଛି ଆପଣଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ବଜାରରୁ ମୁଁ ଏଇସବୁ ପନିପରିବା ସବୁ ଧରିକି ଆସିଛି। ଫୁଲକୋବି, ବାଇଗଣ, ଧଣିଆ ପତ୍ର ଆଉ ବିଲାତି। ଫୁଲକୋବି ତରକାରୀ ଗୋଟେ କରିବା, ଆଉ ଦହି ବାଇଗଣ କରିବା, ଆଉ ଭାତ ଡାଲି କରିବା। ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି ଆସିଗଲି। ଏବେ ଆମେ ବ୍ରେକଫାଷ୍ଟ କରିଦେବା ଓ ତାପରେ ଆମେ ଦିନରେ କ'ଣ ସବୁ ଆଜି ରୋଷେଇ ହେବ ମୁଁ ଆପଣଙ୍କୁ ଦେଖାଇଦେବି ଭିଡ଼ିଓରେ। ମୁଁ ଏଠାରେ ବ୍ରେକଫାଷ୍ଟ କରିବା ପାଇଁ ରୁଟି ଆଉ ମଟର ତରକାରୀ ନେଇ ଆସିଛି। ଚାଲନ୍ତୁ ଆମେ ଏବେ ଖାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ସବୁ ପନିପରିବା ମଧ୍ୟ କାଟିଦେବା। ରୋଷେଇ ଏବେ ଆମର ଷ୍ଟାର୍ଟ ହୋଇଗଲା। ପ୍ରଥମେ ଆମେ ଶାଗ ଭଜା ବନାଇବା। ମୁଁ ଏଠାରେ ନଈକୂଳ ବାଡ଼ି ଶାଗ ସବୁ ନେଇ ଆସିଛି। ଶାଗକୁ ଆମେ ପ୍ରଥମେ ଭଲ ଭାବରେ ତାକୁ ବାଛି ଦେବା, ତାପରେ ତାକୁ କାଟି ଦେଇକି ଭଜା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏବେ ଆମେ ଶାଗକୁ ଚୁନ ଚୁନ କରି କାଟିଦେବା। ଏହିପରି ଭାବରେ କାଟିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଚୁନ ଚୁନ କରି ସବୁ କାଟିବା। ଶାଗ ଭଜା ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ବସେଇ ଦେଇଛି। କଡ଼େଇକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଶାଗରେ ଆମର କ'ଣ କ'ଣ ସବୁ ପଡ଼ିବ ଏବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଶାଗରେ ଆମେ ବାଇଗଣକୁ ଏହିପରି ଭାବରେ ଟିକି ଟିକି କରି କାଟିଦେବା, ଆଉ ବଡ଼ିକୁ ମଧ୍ୟ ଆମେ ପକାଇବା। ବଡ଼ିକୁ ଆମେ କିଛି ସମୟ ପାଇଁ ଟିକେ ଭାଜିଦେବା, ଆଉ ରସୁଣ ଆଉ ଶୁଖିଲା ଲଙ୍କା ଛେଚାକୁ ଆମେ ପକାଇଦେବା ଓ ତାପରେ ଶାଗକୁ ଆମେ ଭଲ ଭାବରେ ଏବେ ପ୍ରସ୍ତୁତ କରିଦେବା। କଡ଼େଇରେ ମୁଁ କିଛି ତେଲ ଦେଇଦେଲି। ସେ ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ରଖିଥିବା ବଡ଼ିକୁ ଆମେ ଭାଜିଦେବା। ସେହି ତେଲରେ ଆମେ ଲଙ୍କା ଓ ରସୁଣ ଛେଚାକୁ ପକାଇଦେବା। ଏହିପରି ଭାବରେ ଭଲ ଭାବରେ ଟିକେ ଭାଜିଦେବା। କଟା ହୋଇ ରଖିଥିବା ବାଇଗଣ ମଧ୍ୟ ପକାଇଦେବା ଓ ତାକୁ କିଛି ସମୟ ପାଇଁ ଭାଜିଦେବା। ଏବେ ଆମର ବାଇଗଣ ସବୁ ଭାଜି ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ସବୁ ଶାଗକୁ ପକାଇଦେବା। ଏବେ ଆମେ ଶାଗକୁ ଏହିପରି ଭାବରେ ଓଲଟ ପାଲଟ କରି କିଛି ସମୟ ପାଇଁ ଭାଜିଦେବା। ଶାଗ ଏବେ ଆମର ଅଧା ସିଝି ହୋଇ ଆସିଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ପକାଇଦେବା ଓ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଶାଗରେ ଆମର କେତେ ଗୁଡ଼ିଏ ପାଣି ବାହାରୁଛି। ଏଇ ପାଣି ଗୁଡ଼ିକ ମରିବା ପାଇଁ ଆମେ ଶାଗକୁ ଭଲ ଭାବରେ ଭାଜି ଦେଉଥିବା। ଫ୍ରେଣ୍ଡସ୍, ଏବେ ଆମର ଶାଗରେ ପାଣି ମରିସାରିଲାଣି। ସେଥିରେ ଆମେ ବଡ଼ିକୁ ଏହିପରି ଭାବରେ ଚୁରିକି ପକାଇଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଶାଗ ଭଜା। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଅଛି ଦେଖାଇଦେବି। ଚାଲନ୍ତୁ ଆମେ ଏବେ ଦେଖିବା। ଏଇଟା ହେଉଛି ଆମ୍ବ ଗଛ, ଦେଖନ୍ତୁ। ଏଇପଟେ ଆମର ସବୁ ଗେଣ୍ଡୁ ତଳା ପଡ଼ିଛି ଆଉ ଗଛ ମଧ୍ୟ କିଛି ହେଇଯାଇଛି। ଏଇପଟେ ଆମର କିଛି ଗେଣ୍ଡୁ ଗଛ ହେଇଛି, ଦେଖନ୍ତୁ। ଫୁଲ ମଧ୍ୟ ସବୁ ଆମର ପୂଜା ହେଇସାରିଲାଣି। ଏଇଠି ହରଗୌରା ଗଛ ଗୋଟେ ହେଇଛି, ଟଗର ଗଛ ଏଇଟା। ଏଇଟା ହେଲା ଡିସେମ୍ବରୀ ଗଛ, ଏଇଟା ଡାଳିମ୍ବ ଗଛ। ଏ ଭିତରେ ଆମର ଲେମ୍ବୁ ଗଛଟା ଏ ଭିତରେ ହେଇଛି। ଏଠି ଆମ ପିହୁ ହେଲା ହାଏ କରୁଛି। ଲେମ୍ବୁ ଗଛରେ ଦେଖନ୍ତୁ କେତେ ସବୁ ଲେମ୍ବୁ ହେଇଛି, ଦେଖେଇ ଦଉଛି।
ଦେଖନ୍ତୁ, ଏଠି ସବୁ ଡିସେମ୍ବରୀ ଫୁଲ ଗଛ ସବୁ ଅଛି। ଏଠି ଆମର ଗୋଟେ ବଡ଼ ପିଜୁଳି ଗଛ ଅଛି। ସେପଟେ ହେଲା ଗୋଟେ ଆମ୍ବ ଗଛ ଅଛି। ଆଉ ସେ ଭିତରୁ ଭିତରୁ ସବୁ ଆଉ ସବୁ ଅନ୍ୟ ଗଛ ସବୁ ଅଛି। ମନ୍ଦାର ଫୁଲ ଗଛ ମଧ୍ୟ ଅଛି ସେ ଭିତରେ। ଏମିତି ସବୁ ଅଛି ଆମ ବାଡ଼ିରେ, କିଛି କିଛି ଗଛ ସବୁ ଅଛି। ଲେମ୍ବୁ ମଧ୍ୟ କିଛି ଫଳିଛି। ପିଜୁଳି ବି ହେଇ ଆସିଲାଣି, ଏବେ କଷି ହେଇଛି। ଦେଖନ୍ତୁ କେତେ ଫୁଲ ଗଛ ସବୁ ହେଇଛି। ଫୁଲ ସବୁ ଯାହା ଯେମିତି ପୂଜା କରାଯାଇଛି, ଆଉ କିଛି କିଛି ଗଛରେ ଅଛି ସୁନ୍ଦର ଦେଖାଯିବା ପାଇଁ। ଏଠି ସଦାବିହାରୀ ଫୁଲ ଗଛ ଅଛି। ଏଟା ହେଲା କଣ ତ ଆମ ଠାକୁର ପୂଜା କରାଯାଏନି, ଏଟା ଖାଲି ଶୋ ପାଇଁ। ଏଠି ଆମର ଫୁଲ ଗଛ ସବୁ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ଚାରା ପଡ଼ିଛି, ଗଛ ହବ। ଏଟା ଡାଲିଆ ଫୁଲ ଗୋଟେ ହେଇଛି। ଏଠି ପିଟୁନିଆ ଗଛ ସବୁ ଲାଗିଛି, କିଛି କିଛି ଫୁଲ ମଧ୍ୟ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗୁଛି। ଗେଣ୍ଡୁ ଗଛ ମଧ୍ୟ ଲଗା ହେଇଛି। ହାଏ ହାଏ କରିଦେ ବିନୁ, ହାଏ କାଶ ଆମ ଘରକୁ। ଏଠି ସବୁ ଶୋ ଗଛ ଲାଗିଛି ଦେଖନ୍ତୁ, ଆମ ଘର ଗେଟ୍ ପାଖରେ ସବୁ ଲାଗିଛି ଏଇଟା। ପିଉଟି ହାଏ କରିଦେ, ହାଏ। ଦି ଭଉଣୀ ଯାକ ଖାଲି ହାଏ କଲେ, ହାଏ। ଦେଖନ୍ତୁ କି ଫୁଲ, ପିଟୁନିଆ କହିଦେ, ପିଟୁନିଆ। ହଁ ଚାଲ ଚାଲ ଅଙ୍ଗନବାଡି ଯିବୁ, ଚାଲ। ଯିବୁନି କି ଝିଅ ଆଜି ଅଙ୍ଗନବାଡି? ହଁ। ଯେହେତୁ ଆମର ବଡି ବିଜନେସ୍, ଏଠି ସବୁ ଆମର ବଡି ସବୁ ଶୁଖାଯାଇଛି, କଖାରୁ ବଡି। ଖରାପ ପାଗ ଯୋଗୁଁ ଆଜି ଆମର ବଡି କରାଯାଇନି। ପାଗ ମଧ୍ୟ ଆଜି ବହୁତ ଖରାପ। କାଲିକା ବଡି ଯାହା କରାହେଇଥିଲା ଏଠି ସବୁ ଶୁଖା ହଉଛି। ଏବେ ଆମର ରୋଷେଇ ଷ୍ଟାର୍ଟ ହବ, ଚାଲନ୍ତୁ ଏବେ ରୋଷେଇ କରିବା। ଏଠି ଆମର ଡାଲି ସିଝା ହୋଇଛି, ହରଡ଼ ଡାଲି ହବ, ସେଥିପାଇଁ ହରଡ଼ ଡାଲି ପ୍ରେସରରେ ସିଝା ହୋଇଛି। ଆଉ ଏପଟେ ଭାତ ମଧ୍ୟ କରାଯିବ, ସେଥିପାଇଁ ଆମର ହେଲା କ'ଣ ହାଣ୍ଡିରେ ପାଣି ଏବେ ଫୁଟିବା ପାଇଁ ବସା ହେଇଛି। କୋବି ତରକାରୀ କରାଯିବ, ସେଥିପାଇଁ କ'ଣ ହେଇଛି ନା ଏଠି ଆମର ଆଳୁ ମଧ୍ୟ ସିଝା ସରିଲାଣି। ଏବେ ଆମେ କୋବିକୁ ଚାଲନ୍ତୁ କାଟିଦେବା। ଦାଦା ସବୁ କିଛି ପନିପରିବା ସବୁ ମାର୍କେଟରୁ ଧରିକି ଆସିଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ପନିପରିବା ସବୁ ଧରିକି ଆସିଛନ୍ତି। ଏଠି ଆମର ପିଆଜ ଆସିଛି, ଏଟା ଶିମ୍ବ, ଏଠି ସବୁ ମୂଳା, ବନ୍ଧାକୋବି, ଧଣିଆ ପତ୍ର, ଫୁଲକୋବି, ଏଠି ବାଇଗଣ ଅଛି, ବିଲାତି ଅଛି। ଆଜି ଆମର ଫୁଲକୋବି ତରକାରୀ ହବ। ଆଉ ଶାଗ ଭଜା ତ ଆପଣମାନେ ଦେଖି ସାରିଲେଣି। ଆଉ ବାଇଗଣ ରେ ଯାହାହେଲେ ଗୋଟେ ଆଇଟମ୍ ହବ, ଦହି ବାଇଗଣ ପ୍ରାୟ ହବ। ଭାତ ଡାଲି, ମଙ୍ଗଳବାର ଯେହେତୁ ଆଜି ପୁରା ଭେଜ୍ ଆଇଟମ୍ ଉପରେ ସବୁ ହବ। ଚାଲନ୍ତୁ ଆମେ ଏବେ ଫୁଲକୋବି ପାଇଁ ଫୁଲକୋବି ସବୁ କାଟିଦେବା। ମସଲା ଦିଆ ଶିମ୍ବ ଭଜା ଆମେ ଆଜି କରିବା, ସେଥିପାଇଁ ଆମେ ହେଲା ଚାଲନ୍ତୁ ଏବେ ଶିମ୍ବକୁ କାଟିଦେବା। ଶିମ୍ବକୁ ଆମେ ଏହିପରି ଭାବରେ ଭଲ ଭାବରେ ଟିକେ କାଟିଦେବା। ତାପରେ ଆମେ ଶିମ୍ବକୁ ଭଜାରେ ପ୍ରସ୍ତୁତ କରିବା। ଖୁଡ଼ି ଏଠି ଫୁଲକୋବି ତରକାରୀ ପାଇଁ ଫୁଲକୋବିକୁ ଏହିପରି ଭାବରେ ଭଲ ଭାବରେ ଖଣ୍ଡ ଖଣ୍ଡ କରି କାଟି ଦଉଛନ୍ତି। ଫୁଲକୋବି ଏବେ ଆମର ସବୁ କଟା ହୋଇସାରିଲା। ଆଉ କ'ଣ କ'ଣ ସବୁ ପନିପରିବା କଟା ହବ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଆମର ଫୁଲକୋବି କଟା ସରିଲା, ଦହି ବାଇଗଣ ପାଇଁ ବାଇଗଣ ମଧ୍ୟ କଟା ସରିଲା। ଆଉ ମସଲା ଦିଆ ଶିମ୍ବ ଭଜା ହବ। ଚାଲନ୍ତୁ ଆମେ ସବୁ ତରକାରୀ ଆଉ ଶିମ୍ବ ଭଜା ପାଇଁ ମସଲା ସବୁ ଏବେ ପ୍ରସ୍ତୁତି କରିଦେବା। ଖୁଡ଼ି ଏବେ ମସଲା ପ୍ରସ୍ତୁତ କରିବା ପାଇଁ ଷ୍ଟାର୍ଟ କରିସାରିଲେଣି ପ୍ରିପାରେସନ୍। ଚାଲନ୍ତୁ ଆମେ ଏବେ ଦେଖିଦେବା। ଏଠି ଅଦା କଟା ହେଉଛି ଫାଷ୍ଟ, ତାପରେ ପିଆଜ ରସୁଣ ସବୁ କଟା ହବ। ଡାଲି ଆମର ହୋଇସାରିଲାଣି। ଚାଲନ୍ତୁ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା।
ମସଲା ପାଇଁ ଆମର ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା କଟା ସରିଲା। ଚାଲନ୍ତୁ ଆମେ ଏବେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଆମର ମସଲା ଗ୍ରାଇଣ୍ଡିଙ୍ଗ କରାହେଉଛି। ମସଲା ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଶିମ୍ବ ମସଲା ପ୍ରସ୍ତୁତି କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ବସେଇ ଦେଇଥିଲି। କଡ଼େଇ ଏବେ ଆମର ତାତି ହୋଇସାରିଥିଲା। ସେଥିରେ ମୁଁ କଟା ହୋଇ ରଖିଥିବା ଶିମ୍ବକୁ ପକାଇଦେଲି। ସେଥିରେ ଆମେ ଅଦା, ରସୁଣ, ପିଆଜ ପେଷ୍ଟକୁ ଆମେ ପକାଇଦେବା, ଆଉ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ଏହିପରି ଭାବରେ ଭଲ ଭାବରେ ମିକ୍ସ କରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ମଧ୍ୟ ଦେଇଦେବା। ଶିମ୍ବ ଏବେ ଆମର ସିଝି ହୋଇସାରିଛି। ଏବେ ଆମେ ଶିମ୍ବକୁ ତାୱାରେ ଗୋଟେ ଗୋଟେ କରି ତେଲ ଦେଇ ଭାଜିବା। ଏପଟେ ଆମର ଭାତ ମଧ୍ୟ ହୋଇ ଆସିଲାଣି। ଭାତ ପାଣି ଦେଖନ୍ତୁ, ଆଉ ଭାତ କିପରି ଭାବରେ ଆମର ଫୁଟୁଛି। ଶିମ୍ବ ଭାଜିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟେ ଲୁହା ତାୱାକୁ ବସେଇଦେଲି। ଲୁହା ତାୱା ଏବେ ଆମର ଗରମ ହୋଇସାରିଲାଣି। ସେଥିରେ ଆମେ କିଛି ତେଲ ଦେବା। ଶିମ୍ବକୁ ଆମେ ଏହିପରି ଭାବରେ ଗୋଟା ଗୋଟା କରି ଭାଜିବା। ଏହିପରି ଭାବରେ ଆମେ ଭାଜିବା ଶିମ୍ବକୁ, ମସଲା ଦିଆ ଶିମ୍ବ ଏଟା। ଏହିପରି ଭାବରେ ଶିମ୍ବକୁ ଆମେ ଓଲଟ ପାଲଟ କରି ଭାଜିଦେବା। ଦେଖନ୍ତୁ, ଆମର ଶିମ୍ବ ସବୁ ଭଜା ହେଉଛି। ଦହି ବାଇଗଣ ପ୍ରସ୍ତୁତି କରିବା ପାଇଁ ଆମେ ବାଇଗଣକୁ ପ୍ରଥମେ ତାୱାରେ କିଛି ସମୟ ପାଇଁ ଭାଜିଦେବା। କୋବି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ତେଲ ମଧ୍ୟ ପକାଇଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ପ୍ରଥମେ ଆମେ କୋବିକୁ କିଛି ସମୟ ପାଇଁ ଭାଜିଦେବା। ଏହିପରି ଭାବରେ ଆମେ କୋବିକୁ ଓଲଟ ପାଲଟ କରି ଭାଜିଦେବା। ଢାଙ୍କୁଣୀ ଦେଇ କୋବିକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। କୋବି ଏବେ ଆମର ଭାଜି ହୋଇସାରିଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏପଟେ ଆମର ଡାଲି ଘୋଟା ଚାଲିଛି, ହରଡ଼ ଡାଲି। ଡାଲି ଘୋଟା ଆମର ଏବେ ହୋଇସାରିଛି। ଖଟା ମିଠା ପାଇଁ ଆମେ ସେଥିରେ ଗୋଟେ ଆମ୍ବୁଲ ଦେବା ଓ କିଛି ଚିନି ଦେବା। ତାପରେ ଆମେ ଡାଲିରେ ଛୁଙ୍କ ଦେଇଦେବା। ପ୍ରସ୍ତୁତି ଆମର ହୋଇଯିବ ଡାଲି। ଏବେ ଆମେ ଡାଲିରେ ଛୁଙ୍କ ଦେଇଦେବା। ଏବେ ଆମର ଡାଲି ପ୍ରସ୍ତୁତି ହୋଇଗଲା। ଭାତ ଆମର ଏବେ ହୋଇ ଆସିଲାଣି। ଏବେ ଆମେ ତାକୁ ପେଜ ଗାଳିଦେବା। କୋବି ତରକାରୀ ପ୍ରସ୍ତୁତି କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ମୁଁ କିଛି ସୋରିଷ ତେଲ ମଧ୍ୟ ଦେଇଦେଲି। ତେଲ ଏବେ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ କଷିଦେବା। ସେଥିରେ ଆମେ ଏବେ ସବୁ ପ୍ରକାରର ମସଲା ଗୁଡ଼ିକ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି ମସଲାକୁ ଆମେ ଏବେ କଷିଦେବା। ଏହିପରି ଭାବରେ ଆମେ ମସଲାକୁ ଭଲ ଭାବରେ କଷିଦେବା। ମସଲାରେ ଆମେ କିଛି କରି ପାଉଡର ଦେବା ଓ କଟା ହୋଇ ରଖିଥିବା ବିଲାତିକୁ ମଧ୍ୟ ପକାଇଦେବା। ଭଲ ଭାବରେ ମିକ୍ସ କରି ମସଲାକୁ ଆମେ ଟିକେ କଷିଦେବା।
ଏବେ ଆମର ଆଳୁ ଓ ଫୁଲକୋବି କଷି ହୋଇସାରିଛି। ଝୋଳ ପ୍ରସ୍ତୁତି କରିବା ପାଇଁ ଆମେ ସେଥିରେ କିଛି ପାଣି ଦେବା। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ମଧ୍ୟ ଦେଇଦେବା। ଘୋଡ଼ଣୀ ଏବେ ଆମେ ଦେଇଦେଲେ। ଏପଟେ ଆମର ତରକାରୀ ଫୁଟିବା ପାଇଁ ବସିଛି। ଚାଲନ୍ତୁ ଆମେ ଏବେ ଦହି ବାଇଗଣ ପ୍ରସ୍ତୁତି କରିଦେବା। ଦହି ବାଇଗଣ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ବସାଇ ଦେଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ଆମେ କିଛି ତେଲ ଦେଇଦେଲେ। ତେଲ ଏବେ ଫୁଟି ସାରିଛି। ସେଥିରେ ଆମେ କିଛି
ଫୁଟଣ,
ଫୁଟଣ ଓ କଞ୍ଚା ଲଙ୍କା, ରସୁଣ ଛେଚାକୁ ପକାଇଦେଲେ।
କଞ୍ଚା ଲଙ୍କା, ରସୁଣ।
ଏବେ ଆମେ ଭୃସଙ୍ଗ ପତ୍ର ମଧ୍ୟ କିଛି ପକାଇଦେବା ଓ ତାକୁ ଭଲ ଭାବରେ ଏଇଭଳିଆ ଭାଜିଦେବା। ଫୁଟଣ ଏବେ ଆମର ନାଲି ହୋଇସାରିଲାଣି। ଭଜା ହୋଇ ରଖିଥିବା ବାଇଗଣକୁ ଆମେ ପକାଇଦେବା ଓ ତାକୁ ଏହିପରି ଭାବରେ ଟିକେ ଭାଜିଦେବା।
ଅଳ୍ପ।
ଦହି ବାଇଗଣ ପାଇଁ ମୁଁ ଏଠାରେ ଦହି ନେଇଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଆଉ କିଛି ଚିନି ମଧ୍ୟ ଦେଇଦେବା। ଏହିପରି ଭାବରେ ଦହି ବାଇଗଣରେ ଆମେ ଦହି ଗୁଡ଼ିକୁ ପକାଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବରେ ଭଲ ଭାବରେ ତାକୁ ମିକ୍ସ କରିଦେବା।
ପ୍ରସ୍ତୁତ ହେଇଗଲା ଆମର।
ତା ଉପରେ ଆମେ କିଛି ଧଣିଆ ପତ୍ର ମଧ୍ୟ ଦେଇଦେବା। ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ହୋଇସାରିଛି। ଫୁଲକୋବି ତରକାରୀ ଏବେ ଆମର ଫୁଟି ହୋଇ ଆସିଲାଣି। ସେଥିରେ ଆମେ କିଛି ତା ଉପରେ ଧଣିଆ ପତ୍ର ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଫୁଲକୋବି ତରକାରୀ। ଏହିପରି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ଆମ ଘରେ କ'ଣ କ'ଣ ସବୁ ରେସିପି ହୋଇଛି ମୁଁ ଆପଣଙ୍କୁ ଦେଖାଇଦେବି। ଭାତ ହୋଇଛି, ହରଡ଼ ଡାଲି ମଧ୍ୟ ହୋଇଛି, ଏଠି ଶିମ୍ବ ମସଲା ହେଇଛି, ଏଠି ଶାଗ ହେଇଛି,
କଡ଼ିରେ ଆସିଲା ଦୂରରୁ।
ଦହି ବାଇଗଣ ମଧ୍ୟ ହୋଇଛି, ଫୁଲକୋବି ତରକାରୀ ହୋଇଛି। ଏହିପରି ଭାବରେ ଆଜି ଆମର ମଙ୍ଗଳବାର ସ୍ପେଶାଲ ସବୁ ରୋଷେଇ ହୋଇଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆମ ଘରେ କ'ଣ କ'ଣ ସବୁ ରୋଷେଇ ହୋଇଛି ଦେଖାଇଦେଲି। ମଙ୍ଗଳବାର ସ୍ପେଶାଲରେ କ'ଣ କ'ଣ ସବୁ ହୋଇଛି ଦେଖାଇଦେଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ବାଡ଼ିରେ କ'ଣ କ'ଣ ସବୁ ଫୁଲ ଗଛ ଲାଗିଛି ମଧ୍ୟ ଦେଖାଇଦେବି, ଆଉ ବଡ଼ି କ'ଣ କ'ଣ ସବୁ କରାହେଇଥିଲା କାଲି ସେସବୁ ବି ମଧ୍ୟ ଦେଖାଇଦେଲି। ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ପ୍ରଚୁର ପରିମାଣରେ ମୋ ଚ୍ୟାନେଲକୁ ସେୟାର କରିଦେବେ ଓ ପାଖରେ ଥିବା ଗୋଟେ ଲାଇକ୍ ଅପସନ୍କୁ ଆପଣ ପ୍ରେସ୍ କରିଦେଲେ ମୋର ଟିକେ ଲାଇକ୍ ତ ନିହାତି କରିବେ ନା। ରଖୁଛି, ଜୟ ଜଗନ୍ନାଥ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି।